ଏକ୍ସପିରିଏନ୍ସ କ'ଣ, ମୁଁ ଏଇଟା ମୋ ସେକେଣ୍ଡ ଟାଇମ୍ ଡିଓଡ଼ିରେ। Thank you G କି ମୋତେ ଆଉଥରେ ଏ ପ୍ଲାଟଫର୍ମ ଡାକିବା ପାଇଁ। ଭେରିଏସନ୍ ଟିକେ ମିଳେ ଡାନ୍ସରେ, ସିନିୟର ଜୁନିୟର ଚେଞ୍ଜ ଦେଖାଯାଏ। ସେଲିବ୍ରିଟି ଡାନ୍ସ ଗୋଟେ ଷ୍ଟାଇଲ୍ ଥାଏ ଆଉ ଜୁନିୟରମାନଙ୍କର ଷ୍ଟାଇଲ୍ ବହୁତ ଅଲଗା ଥାଏ। ଆପଣ ନୂଆ ଦେଖିବାକୁ ପଡ଼ିବ, ଦୁଇ ଜଣଙ୍କ ଏନର୍ଜି ଅଲଗା ଦେଖିବାକୁ ପଡ଼ିବ, ଷ୍ଟାଇଲ୍ ଦେଖିବାକୁ ଅଲଗା ମିଳିବ, ବହୁତ କିଛି ଅଲଗା ଦେଖିବାକୁ ମିଳେ ଷ୍ଟେଜ୍ରେ।
ହେଉଛି ଯେଉଁ ପିଲାମାନଙ୍କ ସହିତ ଯେଉଁମାନେ ବଡ଼ମାନେ ନାଚୁଛନ୍ତି, ତାଙ୍କର କେମିତି ବଣ୍ଡିଙ୍ଗ ରହୁଛି? ଆପଣ ଖୁବ୍ ସେଇ ଯେଉଁ ତାଙ୍କ ନାଚ କେତେ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରେ ଷ୍ଟେଜ୍ ଶୋ। ଯେତେବେଳେ ମୁଁ ବାହାରେ ଥିଲି, ମୁଁ ବମ୍ବେରେ ଥିଲାବେଳେ ମୁଁ ଷ୍ଟେଜ୍ ଶୋ 8 ବର୍ଷ 9 ବର୍ଷ କରିଛି। ମୋତେ ଷ୍ଟେଜ୍ ଶୋ ବହୁତ ହି ବଢ଼ିଆ ଲାଗେ। ମାନେ ଷ୍ଟେଜ୍ ଯେଉଁ ପରଫର୍ମାନ୍ସ ହୁଏ, ମୋତେ ଫିଲ୍ମ ଯେତିକି ଭଲ ତାଠୁ ଷ୍ଟେଜ୍ରେ ବେଶୀ ଭଲ ଲାଗେ। ମୁଁ ବହୁତ ଏନ୍ଜୟ କରେ। ଆଉ ଛୋଟ ପିଲାଙ୍କ ଏନର୍ଜି ସହିତ ତାଙ୍କ ଏନର୍ଜି ଯେଉଁ ମିଶିଲା ବେଳକୁ ଯେଉଁଟା ନୂଆ ଡାନ୍ସ ଆସେ, ଆଉ ସେମାନେ ବି ଟିକେ ମୋଟିଭେଟ୍ ହେଇଯାନ୍ତି ସିନିୟର ମାନେ, କାହିଁକିନା ସିଏ ସିରିଏଲ୍ ଫିଲ୍ମରୁ ଟିକେ ଷ୍ଟେଜ୍ରୁ ଆସିଲାକୁ ଟିକେ ମ୍ୟାଚ୍ କରିବା ଛୁଆଙ୍କ ସହିତ, ତାଙ୍କ ରିଦିମ୍ ସହିତ, ତାଙ୍କ ଏନର୍ଜି ସହିତ, ତାଙ୍କ ଷ୍ଟାଇଲ୍ ସହିତ ଗୋଟେ ନୂଆ କିଛି ଦେଖିବାକୁ ମିଳେ ସବୁବେଳେ।
ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଯେତେବେଳେ ତାଙ୍କୁ ଦେଖିକି ତାଙ୍କୁ ସିଲେକ୍ଟ କରିବା, ତ ସେଠି
ହଁ, ସେଇଠି ଉପର ତଳେ ବହୁତ ଦ୍ୱନ୍ଦ୍ୱ ହେଇଯାଏ, କାହିଁକିନା ଯାହା ଅବଭିୟସଲି ସେମାନଙ୍କ ସବୁବେଳେ ପ୍ରାକ୍ଟିସ୍ ଥାଏ ଛୁଆମାନଙ୍କର। ଯେଉଁଠି ବି ତାଙ୍କର ପ୍ରାକ୍ଟିସ୍ ଥାଏ, ସେମାନେ ବହୁତ ପ୍ରାକ୍ଟିସ୍ ଥାନ୍ତି। ଆଉ ଆମ ସେଲିବ୍ରିଟିମାନଙ୍କର ଟିକେ ପ୍ରାକ୍ଟିସ୍ କମ୍ ଥାଏ, କାରଣ ଟାଇମ୍ ମିଳେନି। ତ ସେଇଟା ତାଙ୍କ ଭିତରେ ଥାଏ, ସେଇଟା ମ୍ୟାଚ୍ କରିବାକୁ ପଡ଼େ ପ୍ରାକ୍ଟିସ୍ରେ, ରିହର୍ସାଲ୍ ବେଳେ ସବୁ କରିବାକୁ ପଡ଼େ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣମାନେ ଜାଣିସାରିଛନ୍ତି, ଡ୍ୟାନ୍ସ ଓଡିଶା ଡ୍ୟାନ୍ସ ଷ୍ଟାର୍ଟ ହେଇଯାଉଛି, ବଟ୍ ଏଥରକା ଆମେ ଗୋଟେ ଡିଫରେଣ୍ଟ କନସେପ୍ଟରେ ଆଣିଛୁ। ଆମ ସହିତ ଅଛନ୍ତି ଲିଟିଲ୍ ମାଷ୍ଟର ମାନେ, ଯେଉଁମାନେ ଓଡ଼ିଶାର ଯେଉଁମାନେ ବେଟର୍ ଡାନ୍ସର ମାନେ ଅଛନ୍ତି, ସେମାନଙ୍କର ଅଡ଼ିସନ୍ କରିକି ସେମାନଙ୍କୁ ଅଣାହେଇଛି ଆଣ୍ଡ ଆମମାନଙ୍କୁ ଗୋଟେ ଗୋଟେ କୁନି ପାର୍ଟନର ଦିଆଯାଇଛି। ଯେହେତୁ ଆମର ସବୁବେଳେ DOD ଆମେ ସବୁବେଳେ ଚେଷ୍ଟା କରିଥାଉ ଡିଫରେଣ୍ଟ ୱେରେ କରିବା ପାଇଁ, ଟିକେ ୟୁନିକ୍ କରିବା ପାଇଁ, କାହିଁକିନା ଡିଓଡ଼ିରେ ଆମକୁ ବହୁତ ସାରା ଭଲ ପାଇବା ମିଳେ, ଲୋକ ବହୁତ ଭଲ ପାଆନ୍ତି ଦେଖିବା ପାଇଁ। ତ ଏଥରକାର ବି ଗୋଟେ ଅଲଗା ହିଁ ପ୍ରୟାସ ଆମର ଏଇଟା। ତ ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି। ବଟ୍ ଯଦି ମୁଁ କହିବି, ସବୁ ଛୋଟ ଛୁଆମାନେ ଆମ ସହିତ ଯେତେ ଜଣ ଅଛନ୍ତି, ଆମେ 10 ଜଣ ଅଛୁ ଆଣ୍ଡ ଆମ ସହିତ ଛୋଟ ପାର୍ଟନର ମାନେ ବି 10 ଜଣ ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ଡାନ୍ସ କରନ୍ତି, ସେମାନେ ବହୁତ ବଢ଼ିଆ ପରଫର୍ମ ବି କରୁଛନ୍ତି, ବହୁତ ମେହନତ କରୁଛନ୍ତି, ବହୁତ ସିରିୟସ୍ ବି ଅଛନ୍ତି କି ୱିନିଂ କେମିତି କରିବେ, ଭଲସେ ଏଣ୍ଟରଟେନ୍ କେମିତି କରିବେ, ଡାନ୍ସ କେମିତି କରିପାରିବେ। ଆଉ ଆଶା କରୁଛି ମୋତେ ଯେମିତି ସିରିଏଲରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ଡିଓଡିକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଜମାରୁ ଦେଖିବା ପାଇଁ ବି ଭୁଲିବେନି। ଏଇ 29 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି DOD with Celebrity and Little Master, ରାତି 9:30ରେ କେବଳ ଜି ସାର୍ଥକରେ। ପ୍ରତ୍ୟେକ ଶନିବାର ରବିବାର ଏଇଟା ଟେଲିକାଷ୍ଟ ହେବ ଆଣ୍ଡ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦରକାର ଅଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଡ୍ୟାନ୍ସ ଓଡିଶା ଡ୍ୟାନ୍ସ celebrity with little ମାଷ୍ଟର୍ସର ଆଜି ହେଉଛି ପ୍ରେସ୍ ମିଟ୍। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବାକୁ ଯାଉଛି। 29 ନଭେମ୍ବର ରାତି 9:30ରେ ଶୁଭାରମ୍ଭ ହେଉଛି। ପ୍ରତି ଶନିବାର ଓ ରବିବାର କେବଳ ଆଉ କେବଳ ଜି ସାର୍ଥକରେ ଦେଖିବାକୁ ଭୁଲିବେନି ଡ୍ୟାନ୍ସ ଓଡିଶା ଡ୍ୟାନ୍ସ Little Master with Celebrities। ଏଇଆ କହିବି କି ଏଇଟା ହେଉଛି 11 ସିଜନ୍ ଡ୍ୟାନ୍ସ ଓଡିଶା ଡ୍ୟାନ୍ସର, କିନ୍ତୁ ମୋର ଏଇଟା ଫୋର୍ଥ ଇୟର୍, ଫୋର୍ଥ ସିଜନ୍। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ପ୍ରତିବର୍ଷ ଏକ୍ସାଇଟେଡ଼୍ ଥାଏ ପରଫର୍ମ କରିବାକୁ। ସମସ୍ତେ କୁହନ୍ତି କି ତମେ ତ ଡାନ୍ସର୍ସ, ତ ତମକୁ ଆଉ କ'ଣ ପରିଶ୍ରମ କରିବାକୁ ପଡ଼େ? କିନ୍ତୁ ଡାନ୍ସର ହେଲେ ବି ନିଜକୁ ପଲିଶ କରିବାକୁ ଯଦି ଗୋଟେ ପ୍ଲାଟଫର୍ମ ଦରକାର, ସେଇଟା ହେଉଛି ମୋ ପାଇଁ ସ୍ପେଶାଲି ମୁଁ କହିବି ଡ୍ୟାନ୍ସ ଓଡିଶା ଡ୍ୟାନ୍ସ। ତ ଆଶା କରୁଛି ଏଥରକ ବି ଆମର ଯେଉଁ ନୂଆ ପ୍ରୟାସ ଅଛି, ଜି ସାର୍ଥକର ଯେଉଁ ନୂଆ ପ୍ରୟାସ ଅଛି, ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ କରିବ। ଆଉ ସବୁବେଳେ ଆପଣମାନେ ଭାବୁଥିବେ କ'ଣ ଏଥରକ ନୂଆ। ଯେମିତି ଆପଣମାନେ ଜାଣିଛନ୍ତି, ଜି ସାର୍ଥକ ପ୍ରତିବର୍ଷ ନୂଆ ନୂଆ କିଛି ପ୍ରୟାସ କରନ୍ତି। ଏଥରକର ପ୍ରୟାସ ହେଉଛି ସବୁ ଜିନିଷ ଡବଲ ଡବଲ ଧମାକା, ଡବଲ ଏଣ୍ଟରଟେନମେଣ୍ଟ, ଡବଲ ମସ୍ତି, ଡବଲ ମଜା। କେମିତି? ସବୁବେଳେ ଆପଣମାନେ ଦେଖିଥିବେ ଆମେ ସେଲିବ୍ରିଟି ଏକୁଟିଆ ପରଫର୍ମ କରୁ, ନହେଲେ ଗ୍ରୁପ୍ ସାଙ୍ଗରେ ପରଫର୍ମ କରୁ। ଏଥରକ ଆମେ ଯୋଡ଼ିରେ ପରଫର୍ମ କରୁଛୁ, କିନ୍ତୁ ହିରୋ ହିରୋଇନ୍ ଯୋଡ଼ିରେ ପରଫର୍ମ କରୁନାହାନ୍ତି ଆଜ୍ଞା। ଆମେ ଏଥରକ ପରଫର୍ମ କରୁଛୁ ଲିଟିଲ୍ ମାଷ୍ଟର୍ସମାନଙ୍କ ସାଙ୍ଗରେ, ମାନେ କ୍ଲାସ୍ 2, କ୍ଲାସ୍ 3, 5, 6, 4 ଏମିତିରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ସ୍କୁଲରେ, ସେମାନଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକି ଡାନ୍ସ କରୁଛୁ, ଯେଉଁଟା ଆମ ପାଇଁ ବହୁତ କଷ୍ଟ ହେଇଯାଇଛି, because ସେମାନେ ସବୁ ଜେନ୍ଜି ଛୁଆମାନେ ଆଉ ବହୁତ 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 ଆମେଜିଂ ପରଫର୍ମ କରୁଛନ୍ତି 10 ଜଣ ଯାକ। ଆଣ୍ଡ ଆମକୁ ତ ଅଧିକା କଷ୍ଟ କରିବାକୁ ପଡ଼ୁଛି। ଯେମିତି କହିଲି, ସବୁ ଜିନିଷ ଡବଲ୍, ଆମକୁ ବି ଡବଲ୍ କଷ୍ଟ କରିବାକୁ ପଡ଼ୁଛି। ତ ଆମର କଷ୍ଟର ଫଳ ଆପଣମାନେ ଯଦି ଶୋକୁ ଦେଖିବେ ତାହେଲେ ହିଁ ମିଳିବ। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 29 ତାରିଖ, ନଭେମ୍ବର 29ରୁ ଷ୍ଟାର୍ଟ ହେଉଛି ଡ୍ୟାନ୍ସ ଓଡିଶା ଡ୍ୟାନ୍ସ। ଦେଖିବାକୁ ଭୁଲିବେନି ପ୍ରତି ଶନିବାର ଓ ରବିବାର ଜି ସାର୍ଥକ।